ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଉ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜର ଘରେ ସୁରକ୍ଷିତ ହିସାବେ ବି ଥିବେ। ତ ଯେନ୍ତାକି ଆପଣମାନେ ଜାଣିଲେ ଯେ ମାନେ କୋଭିଡ଼ର ଏଇଟା ଟିକେ କମି କମି ଯାଉଛେ, ସେଥିର୍ଲାଗି ସରକାର ସ୍କୁଲ ମାନେ ଖୋଲବାର୍ ଲାଗି ମାନେ ଏଇଟା କରିଛନ୍। ତ ବାସ୍ କାଣା, ଛୁଆମାନେ ବର୍ଷେ ଦେଢ଼ ବର୍ଷ ଘରେ ରହିଲେ ଏଇଟା ସ୍କୁଲ ଯିବେ। ତ ଦେଖୁଁ ଆଗକେ କାଣା ହେବା ଯେ, ମାନେ ଫିର୍ ସ୍କୁଲ ମାନେ ଫିର୍ ବନ୍ଦ ହେବା କି ଫିର୍ ମାନେ ଗଭର୍ଣ୍ଣମେଣ୍ଟ ଆମର୍ ସ୍କୁଲ କି ମାନେ ଯେନ୍ତାକି ସବୁଦିନ ଖୁଲବା ସେନ୍ତା ହିସାବେ ଏଇଟା କରବେ। ତ ସେ କଥା ତ ସେମାନେ ବୁଝବେ। ତ ଆଜି ମୁଇଁ ଚିକେନ୍ ବନାମି। ତ ମୋର୍ ଭିଡ଼ିଓଟା ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଆଉ ଯଦି ବେଶୀ ସେ ବେଶୀ ଭଲ ଲାଗ୍ବା ଭିଡ଼ିଓ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ, ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଯିମା। ଏବେ ତ ମୁଇଁ ଏଇଟା ଉପରେ ଅଛେ। ଏବେ ଇହାଦେ ମୁଇଁ ଉପରେ ଏଇଟା ବସିଥିନି, ମାନେ ଯେତେ ଭିଡ଼ିଓ ବନଉଥିନି ନା ଅନ୍ଧାର ଅନ୍ଧାର ହେଇଯାଇଛେ, ତ ଟିକେ କ୍ଲିଅର୍ ନି ଆସ୍ବା, ତ ସେଥିର୍ଲାଗି ଏଇଟା ଛାତ ଉପରକେ ପଲେଇ ଆସିଛେ। ତ ଚାଲୁନ୍ ଫିର୍ ରନ୍ଧା ଘରେ ଦେଖା ହେମା, ଆଉ ମୁଇଁ କେନ୍ତା ବନାସି ଯେ ଦେଖ୍ମା। ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହୁନ୍, ଆଉ ପ୍ଲିଜ୍ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଏକା ଭିଡ଼ିଓକେ ଦେଖିବେ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ତ ମୁଇଁ ନା ଚିକେନ୍ ବନାବାର୍ ଲାଗି ଏଇଟା ଫାର୍ଷ୍ଟ ଏଇଟା ନେଇଛେ ମୁଇଁ, କାଣା କହେସନ୍ କି ଜିରା, ଧନିଆ ଆଉ ମିର୍ଚାକେ ଏଇଟା ବାଟି ଦେଇଛେ। ତାପରେ ଏଇଟା ହଉଛେ ଟମାଟରଟା। ଆପଣମାନେ ଚାହିଁଲେ ଟମାଟର କାଟିକରି ବି ପକେଇ ପାରବେ, ବାକି ମୁଇଁ ଏଇଟା ତାର ଏଇଟା ବନେଇ ଦେଇଛେ, ବାଟି ଦେଇଛେ। ଏଇଟା ହଉଛେ ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତ ଚାଲୁନ୍ ଏବେ ଆମେ ଚିକେନ୍ ବନାବାରଟା ଦେଖମା। ତ ଏଇଟା ଇହାଦେ ମୁଇଁ ନା ଇନ ଚିକେନ୍ ଏଇଟା ଅଧା କେଜିରୁ ଟିକେ ଉପରେ ଅଛେ। ତ ଏଇଟା ମୁଇଁ ନୁନ୍ ଦେଇଦେନି, ହଳଦୀ ପାଉଡ଼ର ଦେଇଦେନି, ମିର୍ଚା ପାଉଡ଼ର। ତ ଏଇଟାକେ ମ୍ୟାରିନେଟ୍ ହେବାର୍ ଲାଗି ନା ଆମେ କିଛି ଟାଇମ୍ ଛାଡ଼ିଦେମା। ତ ଏଇଟା ଭଲସେ ମିଶେଇ ଦଉଛେଁ। ଏଟାକେ ନା ଢାକିଦେମି। ତାପରେ ନାଇଁ, ଦହି ଆକ୍ଚୁଆଲି ଦେଲେ ଭଲ୍ ହେଲେ, ଦହି ନାଇଁ ନ ମୋର୍ ପାଖେ, ସେଥିର୍ଲାଗି ଦହି ନାଇଁ ଆଡ଼୍ କରବାର୍। ଆପଣମାନେ ଯଦି ବନାବେ ଦହିଟା କରିବେ। ତ ଏଇଟା ହେଇଗଲାନ।
ତ ଏଇଟା ମୁଇଁ ନା କଢ଼େଇରେ ତେଲ ବସେଇ ଦେଇଛେଁ।
ଢାକିଦେମି ଏବେ କିଛି ଟାଇମ୍ କିମ୍ବା 10 ମିନିଟ୍ ଆଉ ତାରପରେ
ଟିକେ କମ୍ ତେଲ ଦେଇଛେଁ। ଯେନ୍ତାକି କହିଥିଲି, 10-15 ମିନିଟ୍ ହେଲା ପରେ ଯାକରି ମୁଇଁ ମାଂସ କାଢ଼ିକିରି ଏଇଟା ପକଉଛେଁ।
ଫ୍ରାଏ କରମି।
ତ ଏଇଟା ଟିକେ ଡିପ୍ ଫ୍ରାଏ କରିଦେମା। ଆଉ ମାନେ ମାଂସ ଯେବେ ବି ବନାବେ ନା ଚିକେନ୍, ତ ମୁଇଁ କହିଦଉଛେ, ମୋତେ ତେଲରେ ଟିକେ ଏନ୍ତା ଫ୍ରାଏ କରିକିରି ବନାଲେ ଯେ ଭଲ୍ ଲାଗ୍ସି। କାହାର କେନ୍ତା ପସନ୍ଦ, ମାନେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଥିସି, କିଏ କରସନ୍ କିଏ ନାଇଁ ବି କରନ୍। ବାକି ମୋତେ ଟିକେ ଏନ୍ତା ଫ୍ରାଏ କଲେ ଭଲ୍ ଲାଗ୍ସି। ତ ମୁଇଁ ଯେବେ ବି ଚିକେନ୍ ବନାସି ତ ଟିକେ ଏନ୍ତା ଫ୍ରାଏ କରସି। ତ ଏଟା ସବୁ ଚିକେନ୍କେ ଏଇଟା ମୁଇଁ ଦେଇ ଦେଇଛେଁ ଆଉ ଏଟା ଫ୍ରାଏ କରିଛେଁ। ତ ମୁଇଁ ହଁ ଆଉ ଗୋଟେ କଥାଟେ ମୁଇଁ ଆଗରୁ ଆପଣମାନଙ୍କୁ କହିଦେବାକେ ଚାହୁଁଛେଁ ଯେ ନା ମାନେ ବାର ବାର ନା ଲାଇଟ୍ ଅପ୍ ଡାଉନ୍ ହଉଥିଲା, ତ ସେଥିଲାଗି ମୁଇଁ ଟିକେ ଟର୍ଚ୍ଚର ବ୍ୟବହାର କରିଛେଁ, ତ ଟିକେ ଅଡ଼୍ ଲାଗିପାରେ ଭିଡ଼ିଓ ଆପଣମାନଙ୍କୁ। ଆଉ ଗୋଟେ କଥା ହେଲା, ମୋ ଷ୍ଟାଣ୍ଡ ଟିକେ ଖରାପ ହେଇଯାଇଛେ, ତ ସେଥିଲାଗି ବି ଟିକେ ଇଏ ହେବା, ତ ପ୍ଲିଜ୍ ସେଟା ଟିକେ ମାଇଣ୍ଡ ନାଇଁ କରିବେ ଆଉ ଧ୍ୟାନ ସେ ଦେଖିବେ। ତ ଏଇଟା ନା ମୋ ଚିକେନ୍ ଏଇଟା ଭାଜି ହେଇ ଆସିଲାନ ପୁରା, ଏବେ ପୁରା ହେଇଗଲାନ। ଆଉ ଏଇଟା ମୁଇଁ ଖୁରୀରେ କାଢ଼ି ଦଉଛେଁ। ଯେନ୍ ଜାଗାରେ ଏଇଟା କରିଥିଲି ସେଇ ଜାଗାରେ ଏଇଟା ସବୁ କାଢ଼ିକିରି ରଖିଦେମି। ଏଇଟା ଦେଖୁନ୍, ସବୁ କାଢ଼ି କାଢ଼ି ଏବେ ଏଇଟା ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଚାଲୁଛି, ତ ସେଥିଲାଗି କଲର୍ ବି ଟିକେ ଏଇଟା ଲାଗୁଛି। ଏଇଟା ଏବେ ସବୁ ଏଇଟା କାଢ଼ିକିରି ରଖିଦେମା।
ବାକି ତେଲଟା ନା ମୁଇଁ ଆଉ ଏକ୍ସଟ୍ରା ତେଲ ନାଇଁ ଦେଇ ବଲଗା, ଲେକିନ୍ ନେଇକି ଇନା ଯେତେ ତେଲ ଅଛି ସେଟା ଏକ୍ସଟ୍ରା ଫିର୍ କାଢ଼ି ବି ଦେଇଛେ ମୁଇଁ, ଜହ ତେଲ ନାଇଁ ଲଗାବା। ତ ଏଇଟା ତେଲ ଅଧା କାଢ଼ଲା ପରେ ଏଇଟା ଫିର୍ ସେ ଟିକେ ଗରମ କନି। ଆଉ ଇନ ଏବେ ମୁଇଁ ଯେହେତୁ ତେଜପତ୍ର ନେଇ ଥାଇନ, ତ ସେଥିର୍ଲାଗି ମୁଇଁ ସୋରିଷ ଦେଇଦେନି ପହିଲା। ତାପରେ ପିଆଜ ଦେଇଦେଲି ଆଉ ଏଇଟା ମିର୍ଚା ଦେଇ ଦେଇଛେ। ଟିକେ ଲମ୍ ଲମ୍ ମିର୍ଚା ଥିଲେ ଭଲ ଲାଗ୍ସି ନା ଖାଇବାର୍ ଲାଗି। ଆଉ ପିଆଜ ବି ଲମ୍ବା କରି ହିଁ ମୁଇଁ କାଟିଛେ, ଆଉ ଏଇଟା ଦେଇ ଦେଇଛେ ମୁଇଁ। ଆଉ ପିଆଜକେ ନା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜବେ, ପୁରା ବି କୁଡ଼କୁଡ଼ା ନାଇଁ କରିଦେବା। ତ ଭାଜୁଛେଁ ତ। ଆଉ ଇ କଢ଼େଇରେ ଏକା ମୁଇଁ ମାଂସକେ ଏଇଟା ଫ୍ରାଏ କରିଥିଲି, ସେଥିର୍ଲାଗି ଟିକେ ସାଇଡ଼୍ ସାଇଡ଼୍ ଏଇଟା ଟିକେ ଲାଗିକରି ଏନ୍ତା ହେଇଯାଇଛେ। ତ ଏବେ ଏଇଟା ମୁଇଁ ଅଦା ଲେସୁନ୍ର ପେଷ୍ଟ ଦେଲି, ଆଉ ଅଦା ଲେସୁନ୍ ଆଉ ପିଆଜର ପେଷ୍ଟ ଦେଇଛେଁ। ତ ଇନ ଟିକେ କଞ୍ଚା ସ୍ମେଲ୍ ଯିବାର୍ ତକ୍ ନା ଆପଣମାନେ ଭାଜବେ, ନହେଲେ କଞ୍ଚା କଞ୍ଚା ଲାଗ୍ବା। ଏଇଟା ଦେଖୁନ୍, ପୁରା ଭଲସେ ଭାଜି ନେଲା ପରେ ଯାଇ ତାପରେ ଇନ ମସଲା ଇନ ଦେବେ। ଏଇଟା ଦେଖୁନ୍, ମାନେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହଉଥିଲା, ତ ସେଥିଲାଗି ଟିକେ ଏନ୍ତା ହେଇଯାଇଛେ ଭିଡ଼ିଓଟା। ତାପରେ ଏଇଟା ଇନ ମୁଇଁ ମସଲା ଦେଇ ଦେଇଛେଁ। ତାପରେ ଇନ ହଳଦୀ ଦେଇ ଦେଇଛେଁ। ମସଲା ତ ଆପଣମାନେ ଜାଣିଛନ୍, ମୁଇଁ କହିଥିଲି। ହଁ, ବାକି ମୁଇଁ ଭାଜିକିରି ହିଁ ମସଲା ନେଇଛେଁ, ଯେନ୍ଟାକି ଜିରା ଆଉ ଆମର୍ ଧନିଆକେ କଞ୍ଚାଟା ନାଇଁ ବାଟବା। ତ ଏଇଟା ହଳଦୀ ବି ଦେଇଦେନି। ଆଉ ଏଟାକେ ପହଲା ଟିକେ ଲୋ ଫ୍ଲେମ୍ରେ ଢାଙ୍କିଦେମା, କାରଣ ମସଲା ବି ଟିକେ ତେଲରେ ଭାଜି ହେବାର ଅଛି। ଆଉ ଏଇଟା ଦେଖିପାରୁଥିବେ, ତେଲ ଉପରୁନୁ ଟିକେ ଟିକେ ହେଇ ଆସିଲାନ, ମାନେ ମସଲା ରେଡ଼ି ହେଇଗଲାନ। ଏଇଟା ଦେଖୁନ୍, ତେଲ ମାନେ ବାହାରୁ ଛାଇଁ ହେଇଯାଉଛି। ତାପରେ ଏବେ ଆମେ ନା ଟମାଟୋ ପ୍ୟୁରି ଏନେ ଦେଇଦେମା। ଚାହିଁଲେ ଆପଣମାନେ କଟା ଟମାଟର ବି ୟୁଜ୍ କରିପାରିବେ। ଏଇଟା ମୁଇଁ ଟମାଟୋ ପ୍ୟୁରିଟା ଏଇଟା ମୁଇଁ ଦେଇଛେ। ଏଇଟା ଦେଖୁନ୍, ଟମାଟର ପ୍ୟୁରି ଦେଲା ପରେ ଭଲସେ ଟିକେ ମିଶେଇଦେବେ, କାରଣ ତଲମାନଙ୍କୁ ତଲି ଲାଗିଯିବାର ଚାନ୍ସ ଥିସି, ତ ସେଥିଲାଗି। ଫିର୍ ଏଟାକେ ଆମେ ଲୋ ଫ୍ଲେମ୍ରେ ଟିକେ ଢାକିଦେମା। ଟମାଟର ଫିର୍ ଅଧା ଅଧାଟେ ହେଇ ଆସିଲାନ। ଦେଖୁନ୍, ତେଲ ଇନର୍ ବି ପୁରା ଉପରେ ଛାଇଁ ହେଇଗଲାନ। ଦେଖୁନ୍, ଏଇଟା ଟିକେ ଭଲସେ ଡବକୁଛେ ଏଇଟା। ପାଣି ନାଇଁ ଦେବା, ବାକି ତାର ଏଇଟା ଯେନ୍ ପାଣି ଅଂଶଟା ଛାଡ଼ି ଦଉଛି। ଏଇଟା ତେଲ ଫିର୍ ଦେଖୁନ୍ ଛାଇଁ ହେଇଯାଉଛି, ମାନେ ଆମରଟା ରେଡ଼ି ହେଇଗଲାନ। ଆଉ ଏବେ ମୁଁ ଏଇଟା ନା ଚିକେନଟା ପକେଇ ଦଉଛେ, ଯେନ୍ ଫ୍ରାଏ କରିଥିନି ଚିକେନ। ଆଉ ବୋଧେ ମୁଇଁ ନୁନ୍ ଲଗାବାର ଭିଡ଼ିଓଟା ବୋଧେ ଡିଲିଟ୍ କରି ହେଇଯାଇଥିବା ବୋଧେ, ତ ସେଥିଲାଗି ଆଗରୁ କହିଦେଉଛେ, ଆପଣମାନେ ନିଜ ଟେଷ୍ଟ ଅନୁସାରେ ନୁନ୍ଟା ଦେଇପାରିବେ ମସଲାରେ। ଆଉ ଏଇନା ଫିର୍ ଟିକେ ମୁଇଁ ନୁନ୍ ଦେଇକିରି ଏକା ମୁଇଁ ଭାଜିଥିନି, ତ ସେଟା ଦେଖିକିରି ନୁନ୍ ଦେବେ। ଆଉ ମୋର୍ ଚିକେନ୍ ଏଇଟା ଦେଖୁନ୍, ଏଇଟା ପରେ ଫିର୍ ଢାକିଦେନି। ଫିର୍ ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିନି, କାରଣ ମସଲା ଟିକେ ସେନେ ଭେଦି ଯାଉ ବୋଲିକିରି। ଏଇଟା ଦେଖୁନ୍, ଆଉ ଲାଷ୍ଟରେ ଏଇଟା ଆମେ ଧନିଆ ପତ୍ର ଦେଇଦେମା କାଟିକରି। ନନଭେଜରେ ହଉ କି ଜାଣିବେ, ଧନିଆ ପତ୍ର ତାର ଟେଷ୍ଟକେ ଟିକେ ଦୁଇ ଗୁଣା ବଢ଼େଇ ଦେସି ନାଇକେ। ଆଉ ମୋର୍ ଚିକେନ୍ ଏଇଟା ପୁରାପୁରି ହେଇଗଲାନ। ତ ଭିଡ଼ିଓ କେନା ଦେଖିଲେ ଆପଣମାନେ ଆଉ ଦେଖିବେ ବୋଲି ବି ମୋର ଆଶା ଅଛି। ଆଉ କେନ୍ତା ଲାଗିଲା ଯେ ମୋତେ କମେଣ୍ଟ କରିବା ନାଇଁ ଭୁଲବେ। ତ ଏଇଟା ମୋର୍ ଚିକେନ୍ ପୁରା ରେଡ଼ି ହେଇଗଲାନ।